ମା ସମଲେଇଙ୍କ ମନ୍ଦିରରେ ପହଞ୍ଚିଲା ନୂଆ ଧାନ ବା ସରିଆ ଧାନ। ମା'ଙ୍କଠାରେ ଲାଗି ହେବାକୁ ଥିବା ନବାନ୍ନ ପାଇଁ ଏହି ନୂଆ ସରିଆ ଧାନ ବଲବସପୁର ଅଞ୍ଚଳର ସୁବାସ ବେହେରା ଓ ତାଙ୍କ ପରିବାର ମୁଖ୍ୟ ପୂଜକଙ୍କୁ ପ୍ରଦାନ କରିଛନ୍ତି। ଏହି ନୂଆ ଧାନକୁ ଗଣେଶ ପୂଜା ଦିନ ପୂଜକଙ୍କ ପରିବାର ଯତ୍ନ ସହକାରେ ସଫା କରିବାର ପରମ୍ପରା ରହିଛି। ଏହାପରେ କେଣ୍ଡାରୁ ଧାନ ଅଲଗା କରି ତାକୁ ଭାଜି ଚାଉଳ ସେମାନେ କରିବେ। ପରେ ଗୁଡ଼ ଓ ଘିଅ ଦେଇ ନବାନ୍ନ ପ୍ରସ୍ତୁତ କରିବାର ପରମ୍ପରା ରହିଛି। ତେବେ 60 ଦିନରେ ଉତ୍ପାଦନ ହେଉଥିବା ଧାନ ପାଇଁ ସୁବାସ ବେହେରାଙ୍କ ପରିବାର ବହୁ ପୂର୍ବରୁ ଚାଷରେ ଲାଗି ପଡ଼ିଥାନ୍ତି। ପ୍ରତିବର୍ଷ ସୁବାସ ବେହେରାଙ୍କ ପରିବାର ଏହି ଧାନ ଯୋଗାଇ ଆସୁଛନ୍ତି। ଚଳଚଞ୍ଚଳ ସମ୍ବଲପୁର ସହର, କାରଣ ସରିଆ ଧାନ ଆସିଛି, ମାଙ୍କ ପାଖରେ ପହଞ୍ଚିଛି। ଏହାପରେ ସରିଆ ଧାନରୁ ପ୍ରସ୍ତୁତ ହେବ ନୂଆଁଖାଇ ପାଇଁ ନବାନ୍ନ ପ୍ରସ୍ତୁତ ହେବ। ସେଥିପାଇଁ ଆମେ ଦେଖିଥିଲୁ କିଭଳି ଭାବେ ସରିଆ ଧାନ ନେଇ ପହଞ୍ଚିଥିଲେ ମୁଖ୍ୟ ପୂଜକଙ୍କ ପାଖରେ। ତାପରେ ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଅନୁସାରେ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଆଗକୁ ଆରମ୍ଭ ହେବ। ତେବେ ପୁରାପୁରି କ'ଣ ରହିଛି ୟାର ପ୍ରସ୍ତୁତି ପ୍ରଣାଳୀ, ସରିଆ ଧାନ ପହଞ୍ଚିଲା ପରେ କ'ଣ ହୁଏ, ଏସବୁକୁ ନେଇ କଥା ହେଇଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ଗାୟତ୍ରୀ, ଆପଣ ଦେଖନ୍ତୁ, ଯେତେବେଳେ ନୂଆଁଖାଇ ପାଇଁ ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ନିକଟରେ ଆସି ଧାନ ପହଞ୍ଚିଗଲାଣି। ନୂଆ ସରିଆ ଧାନ ମା ସମଲେଶ୍ୱରୀଙ୍କ ନିକଟରେ ସୁବାସ ବେହେରା ଆଣି ପହଞ୍ଚାଇ ଦେଇଛନ୍ତି। ଏବଂ ଯେତେବେଳେ ସମସ୍ତଙ୍କର ଗୋଟେ ଅପେକ୍ଷା ଥାଏ ଯେ ମା ସମଲେଶ୍ୱରୀଙ୍କର ମନ୍ଦିରରେ କେତେବେଳେ ନୂଆ ଧାନ ପହଞ୍ଚିବ, ଏବଂ ଏହାକୁ ନେଇ ପଶ୍ଚିମ ଓଡ଼ିଶାବାସୀ, ସମ୍ବଲପୁରବାସୀ ବେଶ ଖୁସି ଆଜି ଦେଖିବାକୁ ମିଳିଛି। କାରଣ ଯେତେବେଳେ ମାଙ୍କ ନିକଟରେ ଆଜି, ସମଲେଶ୍ୱରୀଙ୍କ ନିକଟରେ ଆଜି ନୂଆ ଧାନ ପହଞ୍ଚି ଯାଇଛି, ତେଣୁ ସମସ୍ତେ ବେଶ ଖୁସି। କାରଣ ଯେତେବେଳେ ତାଙ୍କର ଗଣପର୍ବ ନୂଆଁଖାଇ ପାଇଁ ଟିକେ ପ୍ରତିକ୍ରିୟା ନେବା, କାରଣ ଏହାରି ଭିତରେ ଗୋଟେ ସୁଯୋଗର କଥା ଆସିଥାଏ, ନୂଆ ଧାନ ପହଞ୍ଚେଇବାର, ମାଙ୍କର ଏ ସେବା କରିବାର ଗୋଟେ ସୁଯୋଗ। ଆଜ୍ଞା, କେମିତି ଲାଗେ?
ବହୁତ ଖୁସି ଲାଗେ ଆଜ୍ଞା।
ମାନେ ତାକୁ କେମିତି କରନ୍ତି ପ୍ରସ୍ତୁତି?
ପ୍ରସ୍ତୁତି ବେଲେ ଏହାକୁ ଆମେ ତ ପ୍ରାୟ 3 ମାସ ଆଗରୁ କରିଥାଉ। ବର୍ଷା ଆଗରୁ ଆମେ ପ୍ରସ୍ତୁତି କରିଥାଉ। ଆଉ ଏଇଟା ଜଲ୍ଦି ହେବା ପାଇଁ ଆମର ଛୋଟ ଧାନ ଦିଆ ହୁଏ। ଏଇଟା ହେଉଛି ଆମେ ସରିଆ ଧାନ ବୋଲି କହୁ। ଏଇଟା ପ୍ରାୟ 60 ଦିନରେ ହେଇଯାଏ।
କେମିତି କେୟାର କରନ୍ତି, କେମିତି ପ୍ରସ୍ତୁତି?
କେୟାର ବୋଲେ ଆଜ୍ଞା, ଇଏ ଏୟାର ଲାଗି ଗୋଟେ ସେପାରେଟ୍ କିଆରି ଥାଏ। ସେ କିଆରିରେ ଆମେ ଚାଷ କରିଥାଉ। ଏହାକୁ ଏଇ ଯେଉଁ ଆମ ଚଢ଼େଇମାନେ ଖାଇବେ ନାହିଁ ବୋଲିକରି ତାକୁ ସୁରକ୍ଷିତ ରଖିକରି ଆମେ ଠିକ୍ ସମୟରେ ଆଣିଥାଉ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ତାକୁ ଗୋଟେ ସ୍ୱତନ୍ତ୍ର ହିସାବରେ କରାଯାଇଥାଏ। ଏଇ ଯେଉଁ 2ରୁ 3 ମାସ ପର୍ଯ୍ୟନ୍ତ ତାର କରାଯାଏ। ଯେତେବେଳେ ମାଙ୍କ ନିକଟରେ ଆସି ପହଞ୍ଚିଅଛି, ଟିକେ ପ୍ରତିକ୍ରିୟା ନେବା। ନୂଆ ଧାନ ପହଞ୍ଚିଲା ପରେ ଯେତେବେଳେ ମୁଖ୍ୟ ପୂଜକଙ୍କୁ ଦେବେ, ଅମ୍ବିକା ରାୟଙ୍କୁ ଦେବେ, କେତେ ଖୁସି ଆପଣମାନେ ମାଙ୍କ ସେବା?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଆମେ ସବୁ ବର୍ଷ ଆନିକିରି ଆସୁଛୁ, ସେଥିଲାଗି ଆମକେ ବହୁତ ଖୁସି ଲାଗ୍ସି।
ମାଙ୍କ ସେବା କରିବା ସୁଯୋଗ?
ଆଜ୍ଞା, ସୁଯୋଗ କରବା ଲାଗି ମିଲସି, ସେଥିଲାଗି ବହୁତ ଖୁସି ଲାଗ୍ସି।
କିଏ କିଏ ଆସିଛନ୍?
ଆମେ ପୁରା ମୋର ପୁରା ସପରିବାର ଆସିଛନ୍। ମୋର ବଡ଼ ମା, ବଡ଼ ବାପା, ମା, ବାପା, କାକା, କାକି ସମସ୍ତେ ଆସିଛନ୍।
ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ନୂଆ ସରିଆ ଧାନ ଯେତେବେଳେ ମା ସମଲେଶ୍ୱରୀଙ୍କ ନିକଟରେ ଆସି ପହଞ୍ଚିଛି, ଖୁବ୍ ଶୀଘ୍ର ମୁଖ୍ୟ ପୂଜକ ଅମ୍ବିକା ରାୟକୁ ଦିଆଯିବ ଏବଂ ତାର ପ୍ରସ୍ତୁତି କରାଯିବ। ଏନେଇ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାଜା ଗାଜାରେ ଫାଟି ପଡ଼ୁଛି ପୁରା ପରିବେଶ ଏବଂ ସେହି ସମୟକୁ ସମସ୍ତେ ଯେଭଳି ଭାବରେ ଅପେକ୍ଷା କରିଥାନ୍ତି, ଏବଂ ବିଶେଷ କରି ଗଣପର୍ବ ନୂଆଁଖାଇ ପାଇଁ ଯେତେବେଳେ ସରିଆ ଧାନ ମା ସମଲେଶ୍ୱରୀଙ୍କ ନିକଟରେ ଆସି ପହଞ୍ଚି ଯାଇଛି, ଯାହାକୁ ନେଇ ଆମେ ଦେଖୁଛୁ। ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ଏ ମାଙ୍କର ସେବା କରିବା, ମା ସମଲେଶ୍ୱରୀଙ୍କ ନିକଟରେ ସମସ୍ତେ ଆଜି ସମର୍ପିତ। ଏଇଥିପାଇଁ ଯେ ତାଙ୍କର ପରିବାର ଲୋକେ ଯାହା କହୁଥିଲେ। ଆଜ୍ଞା, କେନ୍ତା ଲାଗ୍ସି?
ହଁ, ଏଇଟା ବହୁତ ବଢ଼ିଆ। ଆଜି ମାଆଙ୍କର ଆଶୀର୍ବାଦରୁ ପ୍ରତିବର୍ଷ ନୂଆ ଧାନ ଦେବାର ସୁଯୋଗ ମିଳୁଛି, ସେଥିଲାଗି ଆମେ ବହୁତ ଖୁସି। ଆଉ ମାଆଙ୍କର କରୁଣା ରହିଥାଉ ପ୍ରତିବର୍ଷ ଏମିତି।
ପରିବାର ସହ ଏକାକାର ଭାବରେ ଏକାଠି ହୋଇ ମାଙ୍କ ନିକଟରେ ସମସ୍ତେ ପହଞ୍ଚି ଯାଇଛନ୍ତି, ସପରିବାର ପହଞ୍ଚି ଯାଇଛନ୍ତି। କାରଣ ଯାହା ମୁଁ କହୁଥିଲି, ମାଙ୍କର ଗୋଟେ ସେବା କରିବା ସୌଭାଗ୍ୟର କଥା ଏହା। ତେଣୁ ଖୁବ୍ ଶୀଘ୍ର ଯେତେବେଳେ ଗଣେଶ ପୂଜା ଦିନ ତାର ପ୍ରସ୍ତୁତି କରାଯାଇଥାଏ, ଧାନରୁ କିପରି ଭାବରେ ଚାଉଳ ପ୍ରସ୍ତୁତ କରାଯାଇଥାଏ ଏବଂ ସେ ଚାଉଳ ନୂଆଁଖାଇ ଦିନ ମାଙ୍କ ନିକଟରେ ଲାଗି କରାଯାଇଥାଏ। ଆପଣ ଯାହା ଦେଖୁଥିଲେ, ଯେଉଁ ଦୃଶ୍ୟ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ନନ୍ଦିଘୋଷ ଟିଭିରେ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ବାଜା ଗଜାରେ ଫାଟି ପଡ଼ୁଛି ସମଗ୍ର ପରିବେଶ। ସମସ୍ତଙ୍କର ନିଶ୍ଚିତ ଭାବରେ ସେ ଗଣପର୍ବ ନୂଆଁଖାଇ ପାଇଁ ପ୍ରକମ୍ପିତ ଗାଁରୁ ସହର। ଏବଂ ବିଶେଷ କରି ଯେତେବେଳେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ପରେ ଅନ୍ୟ ସ୍ଥାନମାନଙ୍କରେ ନୂଆ ଲାଗି ହୋଇଥାଏ। ତେଣୁ ଏହାରି ଭିତରେ ଆମେ ଦେଖୁଛୁ ଯେ ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏହାରି ଭିତରେ ଯାହା ଗାୟତ୍ରୀ ଆମେ ଦେଖୁଥିଲେ, ଯେହେତୁ ନୂଆ ସରିଆ ଧାନ ବା 60 ଦିନରେ ଅମଳ ହେଉଥିବା ନୂଆ ସରିଆ ଧାନ ଆସି ପହଞ୍ଚି ଯାଇଛି, ତେଣୁ ଆମେ ଗୋଟିଏ କଥା କହିପାରିବା, ପଶ୍ଚିମ ଓଡ଼ିଶାବାସୀ, ସମ୍ବଲପୁରବାସୀ ବେଶ ଖୁସି। ଏଇଥିପାଇଁ ସମସ୍ତେ ସେ ସମୟକୁ ଅପେକ୍ଷା କରିଥାନ୍ତି, ମା ସମଲେଶ୍ୱରୀଙ୍କ ନିକଟରେ ନୂଆ ଧାନ କେବେ ପହଞ୍ଚିବ ଏବଂ ନୂଆଁଖାଇ ପାଇଁ ଏବେ ଉତ୍ସବ ମୁଖର ଗାଁଠୁ ସହର। ଗାୟତ୍ରୀ।
ତେବେ ସମୀର ଥିଲେ, ଆପଣ ଶୁଣିଲେ ନୂଆଁଖାଇ ପାଇଁ କିଭଳି ଭାବେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଚଳଚଞ୍ଚଳ ସମ୍ବଲପୁର। ଆଉ ନୂଆଁଖାଇ ପାଇଁ ଯେତେବେଳେ ଧାନ ପହଞ୍ଚି ସାରିଛି, ମାଙ୍କ ପାଖରେ ଲାଗି ହେବ, ତା ପରବର୍ତ୍ତୀ ସମୟରେ ନବାନ୍ନ ଖାଇବାର ଯେଉଁ ପରମ୍ପରା ରହିଛି ତା ପାଇଁ ମଧ୍ୟ ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।